ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେବାକିରଣ ବ୍ଲଗ୍ସକୁ ସ୍ୱାଗତ। ତ ଆଜି ଥିଲା ଡିସେମ୍ବର 25। ତ ମୁଁ ଥିଲି ମାଣତ୍ରୀ, ମାନେ ମୋ ବାପ ଘରେ। ତ ମୋର ସବୁ ହାଇସ୍କୁଲ ସାଙ୍ଗ, ମାନେ 10th class ସାଙ୍ଗ ସବୁ ଫିଷ୍ଟ କରିବେ ବୋଲି ପ୍ରୋଗ୍ରାମ୍ ହେଇଥିଲା। ତ ଏଗୁଡ଼ାକ ସବୁ ଗ୍ରୋସରୀ ଆମେ ଆଣି ଚିନୁ ଘରେ ପହଞ୍ଚି ଯାଇଥିଲୁ, ମାନେ ମୋ ବେଷ୍ଟ ଫ୍ରେଣ୍ଡ ଘରେ। ତ ତା ଘରେ ଯାଇ ମୁଁ ଟିକେ ସକାଳୁ ସକାଳୁ ଯାଇକି ଟିକେ ମସଲା ସଜ ଛଡ଼େଇ ଦେଇ ଆସିଥିଲି। ଦେନ୍ ଇୟା ହେଉଛନ୍ତି ଆମ ସୁନ୍ଦରୀ ଚିନା। ଓ ମାଇ ଗଡ଼୍! ଦେନ୍ ତାକୁ ଟିକେ କହୁଥିଲି ଗ୍ରାଇଣ୍ଡିଙ୍ଗ କରିଦେ, ସେ ଟିକେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଘରକୁ ଆସିଥିଲି। ତାପରେ ରେଡ଼ି ହେଇ ମୁଁ ଯାଇଥିଲି ଫିଷ୍ଟ। ଦେନ୍ ସାତ ସମୁଦ୍ର ପାରି ହେଲା ଭଳିଆ ରିମା ଆସିକି ପହଞ୍ଚିଗଲା। ଆଉ ଏମାନେ ଟୁରୁଙ୍ଗା ଦଳ। ରିମା, ହାଇ କରିଦିଅ।
ହାଇ।
ଦେନ୍ ଆମେ ସବୁ ଟିକେ ତମ୍ବୁ ପକେଇ ଦେଇଥିଲୁ, କାହିଁକିନା ବସିବୁ। ଆଉ ଏମାନେ ଯେମିତି ହେଉଛନ୍ତି, ଯେମିତି ବିଶ୍ୱକର୍ମା ଭଳିଆ ଗୋଟେ ଛାତ ନିର୍ମାଣ କରୁଛନ୍ତି। ଏମାନଙ୍କ ପାଖକୁ ଇନ୍ଦିରା ଆବାସ ପଇସା ଆସିଛି। ଦେନ୍ ପୁଅମାନେ ସମସ୍ତେ ଯାଇଥିଲେ ଆଉ ସବୁ ଗ୍ରୋସରୀ ଆଣିବା ପାଇଁ, ଯାହା ଯାହା ବାକି ରହିଯାଇଛି। ଆଉ ଆମେ ଏଇଠି ସବୁ ଟିକେ ପକୋଡ଼ା ଗୋଳେଇବାରେ ମୁଁ ବ୍ୟସ୍ତ ଅଛି। ମୁଁ ଚିନାକୁ ସବୁ ଅର୍ଡ଼ର ଦେଉଥିଲି ଯେ ଏଟା ପକା, ସେଟା ପକା। ଆଉ ରିମା ଧରିଥିଲେ ମୋର ଫୋନ୍। ଏବେ ଆମର ପକୋଡ଼ା ଗୋଳା ଚାଲିଛି। ତ ସାଙ୍ଗମାନେ, ଆଜି ଆମ ଯେହେତୁ ଫିଷ୍ଟ, ମୁଁ ସ୍ପେଶାଲି ସବୁ ସାଙ୍ଗମାନଙ୍କୁ ଧନ୍ୟବାଦ
ଆପଣମାନେ ତ ଖାଇ ନଥିବେ କେବେ।
ମୁଁ ସବୁ ସାଙ୍ଗମାନଙ୍କୁ ସ୍ପେଶାଲି ଧନ୍ୟବାଦ ଜଣେଇବି, କାହିଁକି ନା ଏମିତି ପାଗରେ ବି ଯାହା ହଉ ସେମାନେ କେହି ମନା କରିନାହାନ୍ତି। ଆଉ ବହୁତ ହଁ, ବହୁତ ଦୂରରୁ ଆସୁଛନ୍ତି ସମସ୍ତେ।
ବିଶେଷ କରିକି ଅଙ୍କିତ। କିଏ ଆସିଛି ଦୂର? ଆମେ ତ ମାନ୍ତି ଲୋକ।
ଆମେ ବି ମାନ୍ତି। ମୁଁ ଆସିଛି କେଠି? ମୁଁ ଏନା ମାନ୍ତି ଲୋକ ନୁହେଁ, ମୁଁ ଏନା ରାସଗୋବିନ୍ଦପୁରରୁ ଆସିଛି। କହୁଥିଲା ବାଳ କାଟିଦେଇଛି। ହେଇଯିବ, ହେଇଯିବ। ଗୁଣ୍ଡ ହେଲା, ଆହୁରି ଗୁଣ୍ଡ ହବ।
ଦେଖିଆ, ଦେଖିଆ।
ହବନି, ହବନି।
ଦେଖିଆ।
ଭଲ ଦେଖାଉଛି ନା?
ସାନ କରିଦେ।
ରୋହ କିଲା।
ଆମ ପତାକା।
ମା, ପତାକା ଦେଖ, ଆମର ରେଡ୍ ଫ୍ଲାଗ। ବେ, ଏଇଠିକି ଆଣି ଧୋଇବେ ସେମାନେ।
ଭାଇ, କିଏ ଧୋଇବେ ଏଠି ଆସିବ?
ପାଣିଟା ଆଣାଇଛି ଘରୁ। କି ପାଣି ଧୋଇବୁ? କିଏ ପାଣି?
I ପାଇଲେ।
ଆଉ କିଛି କାମ ଅଛି? ପାଣି ବୋତଲ ଆଣିଛି ପିଇବା ପାଇଁ, ସେଟା କି କରିବୁ ଆଉ?
ବେ, ସେଇ ପାଣିଟା ଧୋଇଥାନ୍ତୁ ତ।
ଆଉ ଦେଖିପାରୁଥିବେ, ଇଏ ଜଣେ ଚାଲି ଚାଲିକା ଆସୁଛି। ଇଏ ହେଉଛନ୍ତି ଆମର ଟିମ୍ର ମିସ୍ ବର୍ଷା, ଯାହାକୁ ସମସ୍ତେ ଶାହରୁଖ ଖାନ ନାମରେ ଜାଣନ୍ତି।
ଏଠି ମାରିଦେମି ଚିହ୍ନ ତୋତେ। ଏଇ ଦେଖ, ମାରିଛି।
ଆଉ କେହି ଆସିନାହାନ୍ତି ତ?
ଆକୁ ମାରିଛି କେମିତି ଦେଖ।
କିଏ ଅଛି?
ସମ୍ବିତ ଆସିକି ପଳେଇ ଦେଇଛି ମାରିକି।
ଦେନ୍ ମଝିରେ ରାବିଡ଼ି ଆସିଥିଲା। ରାବିଡ଼ି ଖାଇସାରିବା ପରେ
ବେ, ଦେନି ମୁଢି ଆଉ।
ଛାଡ଼େ, ଛାଡ଼େ।
ପରଫେକ୍ଟ।
ରହ, ମୁଢି ଖାଇବୁ, ରହ, ପରେ ଖାଇବୁ।
ମୁଁ ବି 250 ଟଙ୍କା। ଖାଇତେ ଇଚ୍ଛା ହଉନି। ଗାଳି ପଡିଲା ମତେ ଖାଇତେ।
ଦେନ୍ ଖାଇ ପିଇ ସାରିଲା ବେଳକୁ ସମ୍ବିତ ଆଉ ରଞ୍ଜିତ ଆମ ଦୁଃଖକୁ ବୁଝିପାରିଲେ। ସେମାନେ କହିଲେ, ଆମେ ଯାଉଛେ ବାସନ ମାଜିବା ପାଇଁ।
ଉପରେ ପକେଇଥାନ୍ତୁ ମା, ତୋ ପାଣିରେ ବୁଡେଇ
ନା, ସେପଟେ ପକେଇ।
ଏଇଠି ଅଛି ନା ତୋର ପେସେଲ?
ନା ବେ, ଆମେ ଯାଉଛୁ, ସବୁ ମାଜନି ବେ।
ଆମ ଘରେ ନାଇଁ।
ଭୋଜି ଖାଇଲ, ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳ, ସେ ଭୋପାଳରେ ଏକ ଘରୋଇ ୟୁନିଭର୍ସିଟିରେ MBA ପାଠ ବି ପଢ଼ନ୍ତି। ପାଖରେ ଥିବା ଏକ ମଣ୍ଡପରେ ବାହାଘର ଭୋଜି ହେଉଥିଲା ଆଉ ସେଠି ସେ ବିନା ନିମନ୍ତ୍ରଣରେ ପହଞ୍ଚି ଯାଇଥିଲେ। ଖାଲି ପହଞ୍ଚି ନଥିଲେ, ମନ ଇଚ୍ଛା ପେଟେ ଭୋଜି ବି ଖାଇଥିଲେ। ଖାଉଥିବା ସମୟରେ ଯୁବକ ଜଣକ ଧରା ପଡ଼ିଗଲେ ଆଉ ଲୋକଙ୍କ ତେଣୁ ରୋଷର ଶିକାର ହେବାକୁ ତାଙ୍କୁ ପଡ଼ିଥିଲା। ପରେ ବାସନ ମାଜିବାକୁ ତାଙ୍କୁ ସଜା ମିଳିଥିଲା। ଘରେ ଯେମିତି ବାସନ ଧୁଅନ୍ତି, ସେଇଭଳି ତାଙ୍କୁ ଧୋଇବାକୁ କୁହାଯାଇଥିଲା।
ବୁଝିଲ ନା?
ଏ ପଛୁଆ ମାଜୁନି।
ନା ନା, ରାଗିକି ନୁହେଁ, ବୁଝିଲୁ? ବାକି ସତ କହୁଛୁ, ସମ୍ବିତକୁ ଯିଏ ବାହା ହବ ବଡ ଲକି। ବେଲା ବାସନ କେମିତି ମାଜୁ ଦେଖ, ପୁରା ପରଫେକ୍ଟ।
ଫିଜିକାଲ କିଏ?
ଦେଖିବା ଯାହା ନାକି ଖୋଜିବା। ଦେଖିଯିବ ପରା ସିଏ।
ମୁଁ କିଛି କହିବି ଯଦି ଫେର ବିବାଦ ହେଇଯିବ। ତୁ
ହେଇଛି ବେ।
ସେ ଦାଗ ଥିଲା ନା ନଥିଲା ସେଗୁଡ଼ା? ଏଇ।
ଭୋକ ଲାଗିଲାଣି।
ଚିନୁ, ଏଇ କରେ ସେ ଦାଗ ଥିଲା ନା?
ମାରିଦେମି।
ସେ ବିଚରା ଘଷୁଛି।
सब खत्म हो गया।
ଲୁମ ବାଲା ସ୍ୱେଟର ମା ରିମାକୁ ଦେଖିଛୁ ନା? ଲୁମ ବାଲା ସ୍ୱେଟର ପିନ୍ଧି
ସରିଗଲା ଫିଷ୍ଟି।
ସରି ଏ ନା ନା, ଗୀତଟା ସରିନି ସରିନି ଏ ମହାଭାରତ।
ଗା ସରିଗଲା ଫିଷ୍ଟ ଏଥର।
ଦେଖ ଗା ସେ ରିମାର ଲୁମ ବାଲା ସ୍ୱେଟର ଦେଖଛୁ ତ? ଏମିତି ଏମିତି ଧନୀ ଲୋକ ପିନ୍ଧନ୍ତି ତ, ଆମେ ଗରିବ ଲୋକ ଦେଖିନେ।
ଟାଟା।
अभी ना जाओ छोड़ कर।
ଟାଟା କରିଦେନା ଟିକେ, ଟାଟା କରିଦେନା।
ଟାଟା।
ରହ, ଟିକେ ବେଶୀ ଜୁମ୍ ହେଇଯାଇଛି। ଏ ବର୍ଷା, ବର୍ଷା, ଟିକେ ଟାଟା କରିଦେନା। ବର୍ଷା, ଟାଟା କରିଦେନା। ଆଉ ଟିକେ ଟାଟା କରିଦେନା। ରଞ୍ଜିତ, ପ୍ଲିଜ, ଲାଷ୍ଟ ଟାଇମ୍ ପାଇଁ। ତ ମୁହଁ ପୁରା ପ୍ରଥମରୁ ଦେଖାଯାଏନି, ଖୋଲ ସେଟା।
Bye bye.
Samit, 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 Tata କରିଦେନା। ସମିତ, ଭଲ ଚାହିଁକି ଚାହିଁକି କହ, ଚାହିଁକି କହ।
ଭିଡ଼ିଓ ବନେଇଛି ତ ମନ ଶାନ୍ତି ହେଇନି।
ନା, ଚାହିଁକି କର, ଚାହିଁକି କର।
ଆମ ସାଙ୍ଗସାଥିମାନେ। ଭଗବାନ ସବୁ ସମ୍ପର୍କକୁ ଆଗରୁ ତିଆରି କରି ପଠେଇଥାନ୍ତି, ହେଲେ ଗୋଟିଏ ସମ୍ପର୍କ ଆମେ ଏ ପୃଥିବୀରେ ଆସି ତିଆରି କରିଥାଉ। ସେଇ ସାଙ୍ଗ, ସେଇ ବନ୍ଧୁ, ଯିଏ ନିଜ ସ୍ୱାର୍ଥ ନ ଦେଖି ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆସି ଛିଡ଼ା ହୁଅନ୍ତି। ଏମିତିକି ମଲାବେଳେ ଘରର ଘରଣୀ ଦାଣ୍ଡ ଦୁଆର ଯାଇ ଆସେ। ଆମ ସାଙ୍ଗସାଥିମାନେ।
तू न मुझसे कभी बिछड़े, तू रोज तू रोज दो घूंट चढ़े।
ତାପରେ ଆମେ ଟିକେ ଫଟୋ ମଟୋ ଉଠେଇ ସାରିଲା ପରେ ଆମେ ଚାଲିଲୁ ଘରକୁ। ତ ଏଇ ଜାଗାକୁ ମୁଁ ବହୁତ ମିସ୍ କରିବି। ପୁଣି ଚାହିଁଥିବୁ ଆମେ ପୁଣି ଆର ବର୍ଷକୁ। ଆଉ ବହୁତ ସାଙ୍ଗ ବି ଅଛନ୍ତି ଯେଉଁମାନେ କି ଏଥର ଆସି ବି ପାରିନାହାନ୍ତି। ଦେଖା ଦେଖା ଦେଖାଅ ବେ, ଦେଖାଅ।
ରଞ୍ଜିତା, ଲେଷ୍ଟ ଦେଖା।
ଗୁରୁ, ରାଉଣ୍ଡ କର ଗୋଟେ ଭଲସେ ଟିକେ।
ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।